ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଗଣ୍ଡଳା ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପ୍ରଚୁର ମଦ୍ୟପାନ ପରେ ଦୁଇ ସାଙ୍ଗଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ହଠାତ୍ ଘଟଣା ଉଗ୍ର ରୂପ ଧାରଣ କରି ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଶେଷରେ ହିତାହିତ ଜ୍ଞାନ ଭୁଲିଯାଇ ଜଣେ ସାଙ୍ଗ ଅନ୍ୟ ଜଣକୁ ଉତ୍କ୍ଷିପ୍ତ ହୋଇ ଅତି ନିର୍ଦ୍ଦୟ ଭାବରେ କୋଡ଼ି ବେଣ୍ଟରେ ପ୍ରଚଣ୍ଡ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କରିଛି। ମୃତକ ଜଣକ ହେଉଛନ୍ତି ବିଜୟ କୁମାର ପାଣିଗ୍ରାହୀ। ଆକ୍ରମଣକାରୀ ରାମକୃଷ୍ଣ ସାହୁଙ୍କୁ ପୋଲିସ କାବୁ କରି ଥାନାକୁ ଆଣି ଅଟକ ରଖିଛି। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ କୋଡ଼ି ବେଣ୍ଟ ଓ ଏକ ରକ୍ତ ଭିଜା ଅଖା ଜବତ କରି ଘଟଣାର ଛାନଭିନ ଚଳାଇଛି। ମୃତକଙ୍କ ବାପା ସାହେବ ପାଣିଗ୍ରାହୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ରାମକୃଷ୍ଣ ଓ ବିଜୟ ଶୁକ୍ରବାର ରାତିରେ ପ୍ରଚୁର ମଦ୍ୟପାନ କରିବା ପରେ ରାମକୃଷ୍ଣ ଘରେ ଶୋଇପଡ଼ିଥିଲେ। ପରେ ବିଳମ୍ବିତ ସମୟରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଘଟଣା ଉଗ୍ରରୂପ ଧାରଣ କରି ଦୁହେଁ ହାତାହାତି ହୋଇଥିଲେ। ହଠାତ୍ ଉତ୍କ୍ଷିପ୍ତ ହୋଇ ରାମକୃଷ୍ଣ ଘର ଭିତରେ ଥିବା ଏକ କୋଡ଼ି ବେଣ୍ଟରେ ବିଜୟଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ, ଯେଉଁଥିରେ କି ବିଜୟଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀ ରାମକୃଷ୍ଣଙ୍କୁ ଘର ଭିତରୁ ପୋଲିସ କାବୁ କରି ଥାନାରେ ଅଟକ ରଖି ଘଟଣାର ପଚରାଉଚରା କରୁଥିବା ଜଣାପଡ଼ିଛି। ହିଞ୍ଜିଳିରୁ ରାଜେଶ ସୁବୁଦ୍ଧିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।